ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ସିଲାଟି ଓ କଇଁତରାଠାରେ ନୂତନ ଉପବଜାର ପ୍ରାଙ୍ଗଣ ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ବିନକା ବ୍ଲକର ସିଲାଟି ଓ କଇଁତରାଠାରେ ନୂତନ ବଜାର ପ୍ରାଙ୍ଗଣ ଉଦ୍ଘାଟିତ ହୋଇଯାଇଛି। ସିଲାଟିରେ 3 କୋଟି 10 ଲକ୍ଷ ଓ କଇଁତରାରେ 3 କୋଟି 16 ଲକ୍ଷ ବ୍ୟୟରେ ନିର୍ମିତ ହୋଇଥିବା ବଜାର ପ୍ରାଙ୍ଗଣକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବନୀ ସୁନୀଲ ନାରାୟଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ଆର୍ଏମ୍ସି ସମ୍ପାଦକ ଉଦିତ କୁମାର ବାବୁଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମରେ ବିନକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରାଙ୍ଗଣରେ ଚାଷୀ ବିଶ୍ରାମ ଗୃହ, ସୂଚନା କେନ୍ଦ୍ର, ପାନୀୟ ଜଳ, ସାମୂହିକ ଶୌଚାଳୟ, ଗୋଦାମ ଗୃହ ନିର୍ମାଣ ହୋଇଥିବା ବେଳେ ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ଏରିଆର ଯେଉଁ ଚାଷୀମାନଙ୍କ, ଏଇଟା ଯେହେତୁ ଆମର ଇରିଗେଟେଡ଼ ବ୍ଲକ୍ ଆଉ ଧାନ କିଣା ବିନକାରେ ମ୍ୟାକ୍ସିମମ୍ ହୁଏ, ଚାଷୀମାନଙ୍କର ଡିମାଣ୍ଡ ଥିଲା କି ଧାନ କିଣିବା ଲାଗି ଜାଗା, ଗୋଡାଉନ୍, ଯେଉଁଠି ଗାଡ଼ି ଇଜିଲି ପଶିପାରିବ। ତ ସେଇଥିପାଇଁ ଆର୍ଏମ୍ସି ଡୁଙ୍ଗରିପାଲି ତରଫରୁ ଦୁଇଟା ମାର୍କେଟ ୟାର୍ଡ଼ କଇଁତରା ଆଉ ସିଲାଟିରେ ଆଜି ତା'ର ଇନଗ୍ରେସନ୍ ହେଇଛି ଏବଂ 2.96 crores project each। ସେ ଆର୍ଏମ୍ସି ଡୁଙ୍ଗରିପଲ୍ଲୀ ଓସାମ ବୋର୍ଡ଼ ତରଫରୁ ତା'ର ଆପ୍ରୁଭାଲ୍ ଆସିଥିଲା ଆଉ ଆଜି ତା'ର କାମ କମ୍ପ୍ଲିଟ୍ ହେଇକି ଆମେ ଇନଗ୍ରେସନ୍ କରିଛୁ ଆଉ ଚାଷୀମାନଙ୍କୁ ତା'ର ଡେଡିକେସନ୍ କରାହେଇଛି।
ମାନେ ବିଗତ ଦିନରେ ଯେନ୍ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆମର ପରମାନେଣ୍ଟ ଷ୍ଟ୍ରକ୍ଚର ନାଇଁ ଥାଇ, ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ, ଆଉ ଏଇଟା ଆର୍ଏମ୍ସି ଡୁଙ୍ଗରିପାଲି ଦ୍ୱାରା ଆମର ଇନେ ସବ୍ ମାର୍କେଟ ୟାର୍ଡ଼ ସିଲାଟିରେ ତିଆରି ହେବାର୍ ଲାଗି ସିଲାଟି ଗାଁ, ସିଲାଟି ପଞ୍ଚାୟତ ଏବଂ ସିଲାଟି ପ୍ୟାକ୍ସ ଏରିଆରେ ଯେତେ ଗାଁ ଅଛି, ସବୁ ଚାଷୀମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଚାଷୀମାନଙ୍କର ଧାନ ଠିକ୍ ଟାଇମ୍ରେ ବିକି ପାରବେ। ତାଙ୍କୁ ଯେନ୍ ରାତି ରାତି ଅନିଦ୍ରା ରହିକିରି ପ୍ୟାକ୍ସରେ ଜଗବାର୍ ଲାଗି ପଡ଼ୁଥିଲା, ସେ ଦୁଃଖ ଆର୍ ନାଇଁ ରହେ ଏବଂ ଟାଇମଲି ପ୍ରୋକ୍ୟୁରମେଣ୍ଟ ହେବା ବୋଲିକିରି ଆମର ଆଶା ରହୁଛି।
ବଢ଼ିଆ ଲାଗୁଛେ। ଆଜି ଆମର ଏଠାନେ ଉଦ୍ଘାଟନ ହେଲା ଆର୍ଏମ୍ସି, ସେଟା ଆମର ଗାଁ ଲାଗି ବହୁତ ଭଲ ଏଇଟା। ଆର୍ ଆଜି ମୋରଟା ପ୍ରଥମ ଚାଷୀ ଆଜି ଧାନ ବିକ୍ରି ହଉଛେ, ବହୁତ ଭଲ ଲାଗୁଛେ ବହୁତ। ହଁ, ଖରା ବର୍ଷା ଶୀତରୁ ବି ଚାଷୀମାନେ ରକ୍ଷା ପାଇପାରବେ, ଧାନ ବି ନାଇଁ ଭିଜେ, ବହୁତ ବଢ଼ିଆ ସୁବିଧା ହେଇଛେ ଇହାଦେ ଆର୍ଏମ୍ସି ଏଇଠାନେ ହେବାର୍ ଲାଗି। ଏଥିରେ ଆମର ବହୁତ ଚାଷୀ ଉପକୃତ ହେବେ। ଧନ୍ୟବାଦ ପ୍ରଶାସନକେ ସମସ୍ତଙ୍କୁ ଦେମା, ସେଥିର୍ଲାଗି ଧନ୍ୟବାଦ। ଆଉ।